ଗୟଳ ଆକ୍ରମଣରେ ବନକର୍ମଚାରୀ ଗୁରୁତର ହୋଇଛନ୍ତି। ନୀଳଗିରି କୁଲ୍ଡିଆ ଅଭୟାରଣ୍ୟରେ କାର୍ଯ୍ୟରତ ପୂର୍ଣ୍ଣଚନ୍ଦ୍ର ରାଉତଙ୍କୁ ଗୟଳ ଆକ୍ରମଣ କରିଛି। ଆଜି ସକାଳୁ ପୂର୍ଣ୍ଣଚନ୍ଦ୍ର ଶାଗୁଆନବାଡ଼ିରେ ଡ୍ୟୁଟି କରୁଥିବା ବେଳେ ତାଙ୍କୁ ଗୟଳ ଆକ୍ରମଣ କରିଥିଲା। ସିଂହରେ ଶରୀରର ବିଭିନ୍ନ ସ୍ଥାନରେ ଚିରି ପକାଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି।
କରିକି ଆମକୁ ଗୋଡ଼େଇଲା। ଗୋଡ଼େଇଲା ପରେ ମୁଁ ଗୋଟେ ପଡ଼ିକି ରହିଗଲି, ଆଉ ପୂର୍ଣ୍ଣଚନ୍ଦ୍ର ରାଉତକୁ ପୁରା ମୁଣ୍ଡରେ ମାରିଦେଲା ଏବଂ ଟେକି କଚାଡ଼ିଲା। ଆଉ କଚାଡ଼ିଲା ପରେ ମୁଁ ତୁରନ୍ତ ଦୌଡ଼ି ଦୌଡ଼ି ଆସିକି କୁଲିଆ ଷ୍ଟାଫ୍ଙ୍କୁ ଡାକି ନେଲି। ଡାକି ନେଇକି ତାର ଦୌଡ଼ିଆ ଖଟ ସହିତ ଖଟରେ ତାକୁ ପାଣି ଫାଣି ଦେଇକି ଦୌଡ଼ିଆ ଖଟରେ ଆଣିକି ବଡ଼ ଭ୍ୟାନ୍, ଆମର ଯେଉଁ ଗଭର୍ଣ୍ଣମେଣ୍ଟର ମୋବାଇଲ ଅଛି, ଏ ଭ୍ୟାନ୍ ଗାଡ଼ିରେ ଆଣିକି ନୀଳଗିରି ହସ୍ପିଟାଲରେ ବର୍ତ୍ତମାନ ପହଞ୍ଚେଇଛୁ। ଆଉ।